ତିଗିରିଆ ର ବିଭିନ୍ନ ଅଞ୍ଚଳରେ ଅଗ୍ରପୂଜ୍ୟ ବାବା ଗଣେଶଙ୍କ ପୂଜା ନିରାଡମ୍ବର ଭାବେ ପାଳନ କରାଯାଇଛି। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ଉପଲକ୍ଷେ କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କ୍ଲବମାନଙ୍କରେ ଅଗ୍ରପୂଜ୍ୟ ବାବା ଗଣେଶଙ୍କ ପୂଜା ନିରାଡମ୍ବର ଭାବରେ ପାଳନ କରାଯାଇଛି। ସରକାରଙ୍କ କୋଭିଡ ନିୟମ ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନ ଓ କ୍ଲବମାନଙ୍କରେ ସରକାରଙ୍କ ସମସ୍ତ ନିୟମ ମାନି ରୀତିନୀତି ଅନୁସାରେ ଗଣେଶ ପୂଜା ପାଳନ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ବିନା ଭକ୍ତରେ ପୂଜା ଅନୁଷ୍ଠିତ ହୋଇଛି। ସରକାରଙ୍କ ସମସ୍ତ ନିୟମକୁ ସ୍ୱାଗତ କରିଛନ୍ତି ସମସ୍ତ କ୍ଲବର ସଭାପତି ଓ ସମ୍ପାଦକ ଓ ଆଗାମୀ ଦିନରେ ଯାହା ସରକାରଙ୍କ ନିୟମ ରହିବ ସମସ୍ତେ ପାଳନ କରିବେ ବୋଲି କହିଛନ୍ତି। ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ବିଭିନ୍ନ ସ୍ଥାନରେ ନିରାଡମ୍ବର ସହିତ ପାଳନ ହେଉଛି ଗଣେଶ ପୂଜା।
ଯୋଉ ବର୍ତ୍ତମାନ ସମୟ ଯୋଉ କରୋନା କଟକଣା, ଆପଣଙ୍କ ଗ୍ରୁପର କେମିତି ଚାଲିଛି ଆପଣ ଗଣେଶ ପୂଜା?
ତ ଆଗରୁ ତ ବହୁତ ଭଲ ଭାବରେ ଆମର ଗଣେଶ ପୂଜା ମାନେ ପାଳନ ହେଉଥିଲା, କିନ୍ତୁ ଯେହେତୁ ପାଣ୍ଡେମିକ୍ ଲାଗି ମାନେ ସରକାରଙ୍କର ରେଷ୍ଟ୍ରିକ୍ସନ୍ ଅଛି ଯେ ଆମେ ବହୁତ ପିଲା ଗୋଟେ ଜାଗାରେ ଗ୍ୟାଦର କରିପାରିବାନି, ଆଉ ୱିଥ୍ ଆମର ମାସ୍କ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା, ଆଉ ସାମାଜିକ ଦୂରତା ବି ଆମେ ରକ୍ଷା କରିବା। ତ ସେଥିପାଇଁ ଆମେ ଚେଷ୍ଟା କରିଛୁ ଏସବୁ ପାଳନ କରିବାକୁ। ଆଉ ସେଇ ହିସାବରେ ଆମର ହେଇଛି ବେଶୀ। ତଥାପି ବହୁତ ପିଲା ଜଏନ୍ କରିବା କଥା। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ବହୁତ କମ୍ ଛୁଆ ଆସିଛନ୍ତି। ତ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ପୂର୍ବରୁ ତ ବହୁତ ବଡ଼ ମୂର୍ତ୍ତି ହେଉଥିଲା ଆମର ତ।
କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସରକାର ଯାହା ବି ନିୟମ କରିଛନ୍ତି, ଆମେ ସବୁକିଛି ମାନିକି ଆମେ ପୂଜା କରୁଛୁ। ବେଶୀ ଜନଗହଳି ହେଉନି କି ଡାକବାଜି ଯନ୍ତ୍ର ଆମେ ୟୁଜ୍ କରୁନୁ କି ବାଣ କି ଅଲଗା ଏକ୍ସେଟ୍ରା ଆଇଟମ୍ ଯାହା ବି ହେଉ, ଆମେ ସେମିତି କିଛି ମାନେ ଗାଇଡ଼ଲାଇନ୍ ଭାଙ୍ଗିକି ଆମେ କିଛି ବି ସେମିତି ଜିନିଷ ସରକାରଙ୍କ ବିରୋଧରେ ଯାଉନୁ। ତେଣୁକରି ଆମର ସରକାର ଯାହା ବି ଗାଇଡ଼ଲାଇନ୍ ରଖିଛନ୍ତି, ତାଙ୍କ ଗାଇଡ଼ଲାଇନ୍ ଭିତରେ ଆମେ ହିଁ ପୂଜା ପାର୍ବଣ କରୁଛୁ। ଆମର ଯାହା ଯେଉଁ ଛୋଟ ଇଏରେ
ଗାଇଡ଼ଲାଇନ୍ ହେଇଛି, ବର୍ତ୍ତମାନ ସମୟରେ କିଭଳି ଭାବେ ଆପଣ ମଣ୍ଡପରେ ପୂଜା କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ କହିଛନ୍ତି, ଆମେ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ତ ଆମେ ଯାଇଛୁ। ଆମର ଯେଉଁ ଅନୁସାରେ ବିଧି ଅଛି, ପୂଜା ବି କରୁଛୁ, ଚାରିପଟ ମୂର୍ତ୍ତି ଆମେ କରୁଛୁ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.